ଦୀର୍ଘ 2 ବର୍ଷ ଧନୁଯାତ୍ରା ହେଇପାରିନଥିଲା କୋଭିଡ କଟକଣା ଯୋଗୁଁ। ତ ଏଇ ବର୍ଷ ଆମେ ଆଶା କରୁଛୁ କି ଆମେ ଧନୁଯାତ୍ରା କରିପାରିବା।
ପ୍ଲାଟିନମ୍ ଜୁବଲି ଧନୁଯାତ୍ରା ମହୋତ୍ସବ ହିସାବରେ ଏ ବର୍ଷ ପାଳନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସୁରେଶ୍ୱର ଶତପଥୀ, ସମ୍ପାଦକ, ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି। ଯେହେତୁ ବରଗଡ଼ ଧନୁଯାତ୍ରା ଭାରତବର୍ଷର ସ୍ୱାଧୀନତା ପ୍ରାପ୍ତି ପରେ ଆମର ଏ ଅଞ୍ଚଳର ସାମାଜିକ ନେତୃତ୍ୱ ଏହାକୁ ସ୍ୱାଧୀନତା ପ୍ରାପ୍ତିର ଉତ୍ସବ ହିସାବରେ ପାଳନ କରିବା ପାଇଁ ଧନୁଯାତ୍ରା ଆରମ୍ଭ କରିଥିଲେ। ସେଥିପାଇଁ ଯେଉଁ ବିଗତ ବର୍ଷମାନଙ୍କରେ ବିଭିନ୍ନ କାରଣ ପାଇଁ ଯେଉଁ ଯାତ୍ରା ହେଇନଥିଲା, ତାକୁ ଆମେ ଇଗ୍ନୋର କରାଯାଉଛି ଏବଂ ଏହାକୁ ଆମର 75ତମ ପ୍ଲାଟିନମ୍ ଜୁବଲି ଧନୁଯାତ୍ରା ମହୋତ୍ସବ ହିସାବରେ ଏ ବର୍ଷ ପାଳନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସେଟା ଆସନ୍ତା ଡିସେମ୍ବର 27 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 6 ତାରିଖ 2023ରେ ସମାପିତ ହେବ ଏବଂ ଏ ବର୍ଷ ପ୍ଲାଟିନମ୍ ଜୁବଲି ହିସାବରେ ଏ ଧନୁଯାତ୍ରାକୁ ଅଧିକ ଆକର୍ଷକ, ବ୍ୟାପକ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଶୁଭସ୍ତମ୍ଭ ସ୍ଥାପନ ପାଇଁ ତାରିଖ ନିର୍ଦ୍ଧାରିତ କରାଯିବ, କାରଣ ଆମର ମାର୍ଗଶିର ଶୁକ୍ଳ ପକ୍ଷରେ ଆମର ଶୁଭ ଦିଆଯାଏ। ତେଣୁ ଆମର ନଭେମ୍ବର ସେକେଣ୍ଡ ଫୋର୍ଟନାଇଟ୍ରୁ ଆରମ୍ଭରେ କେବେ ଗୋଟେ ଆମର ଯେ ତିଥି ଆମର ଯେଉଁଟା ରାଜପୁରୋହିତ ସ୍ଥିର କରିବେ, ସେଇ ତିଥିରେ ଶୁଭସ୍ତମ୍ଭ ସ୍ଥାପନ କରାଯିବ।
ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଇଥିଲା। ଏଠାନେ ଆମର ସମସ୍ତ ବିଭାଗୀୟ ଅଧିକାରୀ, ଆମର କଲେକ୍ଟର ମ୍ୟାଡ଼ାମ୍, SP, ଆମର ସମସ୍ତ ଜନପ୍ରତିନିଧି ଉପସ୍ଥିତ ହେଇକରି ମିଟିଂରେ ବହୁତ ମାନେ ଆଲୋଚନା ହେଲା। ଏଇ ଯାତ୍ରା ଏ ବର୍ଷ କେମିତିକରି ବହୁତ ଧୁମଧାମରେ ପାଳିତ ହେବ। ବିଗତ 2 ବର୍ଷ ଯାତ୍ରାଟା ପରମ୍ପରା ଅନୁସାରେ ପାଳିତ ହେଇଥିଲା। ଏ ବର୍ଷ କେମିତିକରି ଶୃଙ୍ଖଳିତ ହିସାବରେ ହେବ, ସେ ବିଷୟରେ ଆଲୋଚନା ହେଲା। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଏଇ ଆଉ ଗୋଟେ ଯୋଡ଼େ ମିଟିଂ ହେଇକରି ଏ ଧନୁଯାତ୍ରାକୁ ସମସ୍ତେ ମିଶିକରି ସକ୍ସେସ୍ କର୍ମୁ, ବହୁତ ଆଡ଼ମ୍ବର ସହକାରେ ପାଳିତ ହେବ।
2 ବର୍ଷ ପରେ ଆମେ ଆଶା ରଖିଛୁ କି ଏ ବର୍ଷରେ ଆମେ ସକ୍ସେସଫୁଲି ଧନୁଯାତ୍ରା ହେବ ଆମ ବରଗଡ଼ ଡିଷ୍ଟ୍ରିକ୍ଟରେ। ତାଙ୍କ ପାଇଁ ଆଜି ଫାର୍ଷ୍ଟ ପ୍ରିପାରେଟରୀ ମିଟିଂ ହେଇଛି। ଏଇ ଜିବିଏମ୍ରେ ସବୁ ଅଲଗା ଅଲଗା ପକ୍ଷରୁ ଅଲଗା ଅଲଗା ପ୍ରସ୍ତୁତି ହେଇଛି, ତାଙ୍କ ଉପରେ ଡିସ୍କସନ୍ ହେଇଛି। ଆଣ୍ଡ ଏ ଫାର୍ଷ୍ଟ ମିଟିଂ ଅଛି, but not the last meeting. So multiple meetings ହେବ। ଆଉ ପୁଲିସ ପକ୍ଷରେ କେମିତି ଲ ଆଣ୍ଡ ଅର୍ଡ଼ର ଆଉ ଆମର ଯେ ଆଣ୍ଟିସିପେଟ୍ ଅଛି କି 2 ବର୍ଷ ପରେ ହେବ, ଲୋକମାନେ ବି ବହୁତ ସାରୁ ପାର୍ଟିସିପେଟ୍ କରିବେ। ତ ଆମ ସାଇଡ଼ରୁ ପୁରା ପ୍ରିପାରେସନ୍ ହେବ କେମିତି କରିକି ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ ହଉ, ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ ହଉ ଆଉ ଲୋକମାନେ ଧନୁଯାତ୍ରାର ଏନ୍ଜୟ କରିପାରିବେ, ସେଇ ଉପରେ ଅଛି ପୁରା। ଅଫକୋର୍ସ ଟ୍ରାଫିକ୍ର ପୁରା ବ୍ୟବସ୍ଥା କରାଯିବ, ଇଭ୍ ଟିଜିଂ ଅଛି, ଚେନ୍ ସ୍ନାଚିଂ ବଗେରା। ତ ଆମର ବି ଅଲଗା ଅଲଗା ସ୍କ୍ୱାଡ଼ ଥିବ ଆଣ୍ଡ ଆମେ କମିଟି ଥ୍ରୁ ଭଲେଣ୍ଟିୟର ଗ୍ରୁପ୍ ବି ତୈୟାର କରିବେ। ଏ ଲୋକର ସାହାଯ୍ୟରୁ ଆଉ ପୁଲିସର କୋଅପରେସନରୁ ସବୁ ମିଶିକି ଆମେ ଏନ୍ସିଓର କରିବେ କେମିତି ନା କେବଳ ଆମେ ଏନ୍ଜୟ କରିବେ, ବଟ୍ ସେଫ୍ଟି ୱାଇଜ୍ ବି ଆମର ଧନୁଯାତ୍ରା ପୁରା ସେଫ୍ ଧନୁଯାତ୍ରା ରହୁ, ତା ପାଇଁ ପୁରା ଆମର ଉଦ୍ୟମ ରହିବ।
ସମସ୍ତେ ଜାଣିଛନ୍ତି, ଦୀର୍ଘ 2 ବର୍ଷ ଧନୁଯାତ୍ରା ହେଇପାରିନଥିଲା କୋଭିଡ କଟକଣା ଯୋଗୁଁ। ତ ଏଇ ବର୍ଷ ଆମେ ଆଶା କରୁଛୁ କି ଆମେ ଧନୁଯାତ୍ରା କରିପାରିବା ଏବଂ ସେଇ ଦୃଷ୍ଟିରେ ଆମେ ଆଜି ଜେନେରାଲ ବଡି ମିଟିଂ ଏଠି ଡାକିଥିଲା ଏବଂ ସେଇ ମିଟିଂରେ ଆମର ଅନରେବଲ ମିନିଷ୍ଟର, ଅନରେବଲ MLA, ଯେଉଁମାନେ ଆସିପାରିନାହାନ୍ତି ତାଙ୍କ ରିପ୍ରେଜେଣ୍ଟେଟିଭ ସମସ୍ତେ ଆଟେଣ୍ଡ କରିଛନ୍ତି। ଏବଂ କିଛି ନୂଆ ପ୍ରସ୍ତାବ ମଧ୍ୟ ଏଇ ମିଟିଂରେ ଆସିଛି, ଯେମିତି ଗୋଟେ ଗେଟ୍ କରାଯାଉ, ସେଇ ପ୍ରପୋଜାଲ ଆସିଛି, ବେଟର ଷ୍ଟେଜ୍, ବେଟର ୟୁନିଫର୍ମ, ସେମିତି ବହୁତ ଗୁଡ଼ିକ ପ୍ରସ୍ତାବ ଆସିଛି। ସେଟା ପର୍ଯ୍ୟାୟକ୍ରମେ ଆମେ ଗୋଟେ ଗୋଟେ କରିକି ଆଲୋଚନା କରିକି ଅଲ୍ଟିମେଟଲି ନିଷ୍ପତ୍ତି କରିବୁ।
ଏନ୍ତା ବରଗଡ଼ର ସଠିକ୍ ଖବର ମାନେ ଜାନବାର୍ ଲାଗି ସବସ୍କ୍ରାଇବ୍ କରୁନ୍ ଆମର ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।